ତୀବ୍ର ହେଉଛି ଏସିଆ ଧନୀଙ୍କ ମଧ୍ୟରେ ଟକ୍କର। ଟେଲିକମ୍ ପରେ ବାୟୋଗ୍ୟାସରେ ଜୋରଦାର ଲଢ଼େଇ। 600 କୋଟି ଲେଖାଏଁ ଖଟାଇବେ ଉଭୟ ସଂସ୍ଥା। ଦେଶର ଦୁଇ ବଡ଼ ଧନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀ ଓ ଆଦାନୀ ଗ୍ରୁପର ମୁଖ୍ୟ ଗୌତମ ଆଦାନୀଙ୍କ ମଧ୍ୟରେ ଲଢ଼େଇ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଅମ୍ବାନୀଙ୍କ ବ୍ୟବସାୟ ଯେଉଁ କ୍ଷେତ୍ରରେ ଦୃଢ଼ ରହିଛି, ସେହିସବୁ କ୍ଷେତ୍ରରେ ଆଦାନୀ ଧୀରେ ଧୀରେ ପ୍ରବେଶ କରୁଛନ୍ତି। ମୋବାଇଲ ସେବାକୁ ନେଇ ଉଭୟଙ୍କ ମଧ୍ୟରେ ଲଢ଼େଇ ଆରମ୍ଭ ହେବାକୁ ଯାଉଛି। ଉଭୟଙ୍କ ସଂସ୍ଥା ରିଲାଏନ୍ସ ଜିଓ ଓ ଆଦାନୀ ଡାଟା ନେଟୱାର୍କସ 5G spectrum କିଣିଛନ୍ତି। ଏବେ ଆଉ ଏକ କ୍ଷେତ୍ରରେ ଅମ୍ବାନୀ ବନାମ ଆଦାନୀ ଲଢ଼େଇ ଦେଖିବାକୁ ମିଳିବ। ସେହି କ୍ଷେତ୍ର ହେଉଛି ବାୟୋଗ୍ୟାସ। ଅମ୍ବାନୀ ଓ ଆଦାନୀ ଏହି କ୍ଷେତ୍ରରେ 600 କୋଟି ଟଙ୍କା ଲେଖାଏଁ ନିବେଶ କରିବାକୁ ଯୋଜନା ରଖିଛନ୍ତି। ଆଦାନୀଙ୍କ ସଂସ୍ଥା ଉତ୍ତରପ୍ରଦେଶ ଓ ଗୁଜରାଟରେ ବାର୍ଷିକ 40 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ କମ୍ପ୍ରେସର ବାୟୋଗ୍ୟାସ କାରଖାନା ସ୍ଥାପନ କରିବ। ରିଲାଏନ୍ସ ଇଣ୍ଡଷ୍ଟ୍ରି ମଧ୍ୟ ସମାନ ଧରଣର ଦୁଇଟି କାରଖାନା ବସାଇବ, କିନ୍ତୁ ଏହା ଏପର୍ଯ୍ୟନ୍ତ ସ୍ଥାନ ଚୟନ କରିନାହିଁ। କୃଷିଜାତ ବର୍ଜ୍ୟ, ଆଖୁ, କାଦୁଅ, ମ୍ୟୁନିସିପାଲିଟିରୁ ସୃଷ୍ଟି ହେଉଥିବା ବର୍ଜ୍ୟବସ୍ତୁକୁ କଞ୍ଚାମାଲ ଭାବେ ବ୍ୟବହାର କରି ଉଭୟ ସଂସ୍ଥା ବାୟୋଗ୍ୟାସ ଉତ୍ପାଦନ କରିବେ। ତାହାକୁ ପାଇପ୍ ଜରିଆରେ ଯୋଗାଣ ହେଉଥିବା ନ୍ୟାଚୁରାଲ ଗ୍ୟାସର ବିକଳ୍ପ ଭାବେ ବିଚାର କରାଯାଉଛି। ଉଭୟ ସଂସ୍ଥା ନିଜ ନିଜର ଭିତ୍ତିଭୂମିକୁ ବ୍ୟବହାର କରି କମ୍ପ୍ରେସର ବାୟୋଗ୍ୟାସ ବିକ୍ରି କରିବା ଯୋଜନାକୁ ରଖିଛନ୍ତି। ବାୟୋଗ୍ୟାସର କିଲୋ ପିଛା ଦାମ 70ରୁ 76 ଟଙ୍କା ରହିଛି। ବାୟୋଗ୍ୟାସ କାରଖାନାରୁ ଯେଉଁ ଉତ୍ପାଦନ ବାହାରିବ, ତାହାକୁ ସାର ଭାବରେ ବ୍ୟବହାର କରାଯାଇପାରିବ। ବାୟୋଗ୍ୟାସ ଉତ୍ପାଦନ ବଢ଼ାଇବା ଲାଗି 2018 ଅକ୍ଟୋବରରେ କେନ୍ଦ୍ର ସରକାର ଏକ ସ୍କିମ୍ ଘୋଷଣା କରିଥିଲେ। 2022ରୁ 2023ର ଶେଷ ସୁଦ୍ଧା ଦେଶରେ 5000 କମ୍ପ୍ରେସର ବାୟୋଗ୍ୟାସ କାରଖାନା ସ୍ଥାପନ କରିବା ଲାଗି ସେଥିରେ ଲକ୍ଷ୍ୟ ରଖାଯାଇଛି। Bureau report, rising Odisha.